ତେବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା। ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍ ଆସି ପହଞ୍ଚିଛି। ଯେଉଁଭଳି ଭାବେ ଆମେ 2 ଦିନ ପୂର୍ବରୁ ଦେଖିଥିଲୁ ଯେ ଭୁବନେଶ୍ୱରରେ 10ଟି ଏକା ସାଙ୍ଗେ 10ଟି ପଜିଟିଭ କେସ୍ ଆସିଲା ଏବଂ ଆଜି ଆଉ 2ଟି ଆସିଲା ଏବଂ ପୁଣି ଥରେ ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍ ଆସିଛି। ମାନେ ୟାକୁ ମିଶାଇ ବୋଧହୁଏ ସଂଖ୍ୟା 18, ମାନେ କେବଳ ଆଜି 18 କରୋନା ପଜିଟିଭ କେସ୍। ଗୋଟିଏ ପଟେ ଆମେ ଏବେ ଟିକେ ଆଶ୍ୱସ୍ତି ଲାଭ କରୁଥିଲେ, ଖୁସି ଅନୁଭବ କରୁଥିଲେ ଯେ ଆମେ ଦୀପାଳି ଜାଳୁଛେ, କମ୍ ସେ କମ୍ ଦେଶବାସୀ ଏକାଠି ହୋଇ ଲଢ଼େଇ କରୁଛେ, କିନ୍ତୁ ପୁଣି ଥରେ ଇଏ ଚିନ୍ତା ବଢ଼େଇଲା ଏବଂ ଭୁବନେଶ୍ୱରରୁ ଇଏ ଖବର ହିଁ ଚିନ୍ତା ବଢ଼ାଇ ଦେଇଛି ଯେ 16ଟି କରୋନା ପଜିଟିଭ କେସ୍ ଆସି ପହଞ୍ଚିଛି ଏବେ। ଏବଂ ଆଜି ଦିନରେ ମଧ୍ୟ ଭୁବନେଶ୍ୱରରୁ 2ଟି କେସ୍ ଆସି ପହଞ୍ଚିଥିଲା ଏବଂ ଏବେ 16ଟି, କେବଳ ଆଜି ଗୋଟିଏ ଦିନରେ 18ଟି କେସ୍ ଆସି ପହଞ୍ଚିଛି ଆମ ପାଖରେ। ଯେଉଁଭଳି ଭାବେ ସୁନ୍ଦରପଦା, ଯଦୁପୁରକୁ ମଧ୍ୟ ଆଜି ସିଲ୍ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଥିଲା, କାହିଁକିନା କପିଳ ପ୍ରସାଦରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଆସିଥିଲେ, ଅନ୍ୟ ଜଣେ ବ୍ୟକ୍ତି ବମିଖାଲରୁ 29 ବର୍ଷୀୟ ଜଣେ ବ୍ୟକ୍ତି ପଜିଟିଭ ଆସିଥିଲେ ଏବଂ ବମିଖାଲକୁ ପୂର୍ବରୁ ହିଁ ସିଜ୍ କରାଯାଇ ସରିଛି। ଭୁବନେଶ୍ୱରରୁ ଏବେ ଆହୁରି 16ଟି ପଜିଟିଭ କେସ୍ ଆସି ପହଞ୍ଚିଛି, ଯାହା ଉଦ୍ବେଗଜନକ ନିଶ୍ଚୟ। ତେବେ କେଉଁ କେଉଁ ଅଞ୍ଚଳରୁ ଇଏ କେସ୍ ଆସିଛି ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହେଲ୍ଥ ଡିପାର୍ଟମେଣ୍ଟର ଇନଫର୍ମେସନକୁ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ସ୍ପଷ୍ଟ କରାଯାଉଛି ଯେ ଯେଉଁ 16ଟି କୋଭିଡ-19 ପଜିଟିଭ କେସ୍ ଆଉ ଆସି ପହଞ୍ଚିଛି, ଇଏ କେସ୍ ଗୁଡ଼ିକ କେଉଁ କେଉଁ ଜାଗାରୁ ଆସିଛି ଏବଂ ଇଏ ବ୍ୟକ୍ତିଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି ନା ନାହିଁ ଏବଂ ଇଏ ବ୍ୟକ୍ତିମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, ହୋମ୍ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ପୂର୍ବରୁ ସୂଚନା ଦେଇଥିଲେ ନା ନାହିଁ। ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍, ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁଭଳି ଭାବେ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ଆଉ 5 ମିନିଟ୍ ପୂର୍ବରୁ ମଧ୍ୟ ଓଡ଼ିଶାରେ ଆମେ ଜାଣିଥିଲୁ ଯେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି 23, ହେଲେ ଏବେ ଆଉ 16ଟି କେସ୍ ବଢ଼ିଲା ଏବଂ କେସ୍ ସଂଖ୍ୟା ପାଖାପାଖି କରୋନା ପଜିଟିଭ ସଂଖ୍ୟା ପହଞ୍ଚିଗଲା 39ରେ ଏବଂ କରୋନା ପଜିଟିଭ ସଂଖ୍ୟା ଯେତେବେଳେ 39ରେ ପହଞ୍ଚିଲାଣି ଏବଂ କେବଳ ଭୁବନେଶ୍ୱରରୁ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖୁଥିଲେ ଯେ ଭୁବନେଶ୍ୱରରୁ 14ଟି କେସ୍ ଆସିଥିଲା ଏବଂ ଆଜି ପାଖାପାଖି ମିଶେଇ ବୋଧହୁଏ 30 କେସ୍ କେବଳ ଭୁବନେଶ୍ୱରରୁ ଆସିଲାଣି, 30ରୁ ଉର୍ଦ୍ଧ୍ୱ କେସ୍ କେବଳ ଭୁବନେଶ୍ୱରରୁ ଆସିଲାଣି, ଯାହାକି ଚିନ୍ତାକୁ ବଢ଼େଇ ଦେଇଛି ନିଶ୍ଚୟ। ଏବଂ ପୂର୍ବରୁ ମାର୍ଚ୍ଚ 15ରେ ଗୋଟିଏ, ମାର୍ଚ୍ଚ 19ରେ ଗୋଟିଏ, ମାର୍ଚ୍ଚ 26ରେ ଗୋଟିଏ, ଏପ୍ରିଲ 1ରେ ଗୋଟିଏ, ଏପ୍ରିଲ 10ରେ, ଏପ୍ରିଲ 3ରେ କ୍ଷମା ଚାହିଁବି 10 ଏବଂ ଏପ୍ରିଲ 5ରେ 2, ମାନେ ଆଜି 2ଟି କେସ୍ ଆସିଲା ଏବଂ ଆଉ 16ଟି କେସ୍ ଆସିଛି। ଏବଂ ଯେଉଁଭଳି ଭାବେ ଇଏ ଚିନ୍ତା ବଢ଼ାଉଛି ଯେ କେଉଁ କେଉଁ ଅଞ୍ଚଳରୁ ଇଏ ଆସିଲା, ବମିଖାଲରେ ପାଖାପାଖି 4 ଜଣ ଚିହ୍ନଟ ହେଲେଣି ଏବଂ କପିଳ ପ୍ରସାଦରେ ମଧ୍ୟ ଜଣେ ଚିହ୍ନଟ ହୋଇଥିଲେ। 32 କରୋନା ପଜିଟିଭ କେସ୍ କେବଳ ଭୁବନେଶ୍ୱରରୁ ଆସିଛି। ପୂର୍ବରୁ ଭୁବନେଶ୍ୱରରେ ଯେଉଁଭଳି ଭାବେ ମାର୍ଚ୍ଚ 15ରେ ଗୋଟିଏ, ମାର୍ଚ୍ଚ 19ରେ ଜଣେ, ମାର୍ଚ୍ଚ 26ରେ ଜଣେ, ଏପ୍ରିଲ 1ରେ ଜଣେ, ଏପ୍ରିଲ 3 2 ଦିନ ପୂର୍ବରୁ 10 ଜଣ ଏବଂ ଆଜି ଗୋଟିଏ ଦିନରେ 18 ଜଣ। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବୁ ଆଜି ଗୋଟିଏ ଦିନରେ 18ଟି କରୋନା ପଜିଟିଭ କେସ୍ କେବଳ ଭୁବନେଶ୍ୱରରୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି ବା ସ୍ୱାସ୍ଥ୍ୟ ବିଭାଗ ଯୋଉ ଇନଫର୍ମେସନ ଦେଇଛି ବା ଯାହା ଟ୍ୱିଟ୍ କରିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ମଧ୍ୟ। ଗୋଟିଏ ଦିନରେ ଯଦି ଭୁବନେଶ୍ୱରରେ ଦେଖିବେ ଆପଣ, ତାହେଲେ 18 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଇନଫର୍ମେସନ ଆସିଛି ତାହା 16 ଜଣ ପଜିଟିଭ ହେଇଛନ୍ତି। କିନ୍ତୁ ସେ ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, କୋଉ ଅଞ୍ଚଳରୁ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ଟ୍ରାକିଂ ସିଷ୍ଟମ କଣ, ସେ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କେବଳ ଭୁବନେଶ୍ୱରରୁ 16 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଏକଥା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣେଇଛି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ 39 ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଲେ ଏଇ 16 ଜଣଙ୍କୁ ମିଶାଇ। ଏବଂ ସେଥିମଧ୍ୟରୁ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତାହେଲେ ଭୁବନେଶ୍ୱରରେ ପୂର୍ବରୁ 14 ଥିଲା, ଆଜି 2, ତା 16 ହେଲା ଏବଂ ଟୋଟାଲ 32 ଜଣ ବର୍ତ୍ତମାନ ଭୁବନେଶ୍ୱରରୁ, କେବଳ 32 ଜଣ କେବଳ ଭୁବନେଶ୍ୱରରୁ ପଜିଟିଭ ଆସିଛନ୍ତି। ଅର୍ଥାତ୍ ବେଶୀ ଭୁବନେଶ୍ୱରରେ ପଜିଟିଭ ଚିହ୍ନଟ ହଉଛନ୍ତି, ଯାହାକି ରାଜ୍ୟ ପାଇଁ ଅତି ଚିନ୍ତାଜନକ ବିଷୟ ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ମଧ୍ୟ ଅତି ଚିନ୍ତାଜନକ ବିଷୟ, ରାଜ୍ୟ ପାଇଁ ମଧ୍ୟ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏଇ ଚିନ୍ତାର କାରଣ। ଯେ ଗୋଟିଏ ସହରରେ 32 ଜଣଙ୍କର ପଜିଟିଭ ଆସୁଛି ଏବଂ ସେ ପଜିଟିଭ ଯେହେତୁ ଆସୁଛି, ତାକୁ ନେଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚିନ୍ତିତ ଅଛି। ଏବଂ ଯୋଉ 16 ଜଣଙ୍କର ସେମାନେ ପଜିଟିଭ ଆଜି ପାଇଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି।
ଏବଂ ଯେହେତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇସାରିଛି ଆଉ କଣ୍ଟାକ୍ଟ ଟ୍ରେସିଂ କିଛି ମଧ୍ୟ ଜାରି ରହିଛି। ଯୋଉ ମନିଟରିଂ ଟିମ୍ ଅଛି, ଯାହା ସୂଚନା ମିଳୁଛି, ସେ ମନିଟରିଂ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇକି ଯୋଉମାନଙ୍କର ପଜିଟିଭ ଆସିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏସବୁ ଉପରେ ମଧ୍ୟ ପଚରା ଉଚରା ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କ ଠାରୁ ଇନଫର୍ମେସନ ଆସି ସାରିଲା ପରେ।
ହରିହର, କେଉଁ କେଉଁ ଅଞ୍ଚଳରୁ ପାଖାପାଖି ଇଏ 16ଟି କେସ୍ ଚିହ୍ନଟ ହୋଇଛି, ସେ ନେଇ କିଛି ସ୍ପଷ୍ଟ ହେଲାଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କୋଉ ଅଞ୍ଚଳରୁ ଏନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ କୌଣସି ଟ୍ୱିଟ୍ କରିକି ସୂଚନା ଦେଇନାହିଁ କିମ୍ବା ସ୍ପଷ୍ଟ ସୂଚନା ମଧ୍ୟ କୋଉ ଅଞ୍ଚଳରୁ ଆସିନାହିଁ। କିନ୍ତୁ ଏକଥା କୁହାଯାଇପାରେ ଯେ ଯେହେତୁ ଆଜି ଆପଣ ଦେଖିବେ ଭୁବନେଶ୍ୱରରେ ଯେମିତି ଆଜି ଯଦପୁର ଅଞ୍ଚଳ ହେଲା ବା ଯେ କପିଳ ପ୍ରସାଦ ଏରିଆ ହେଲା, ଏସବୁ ଅଞ୍ଚଳକୁ ଆଜି ସିଲ୍ କରିଥିଲା ବିଏମସି। ତ ଯେହେତୁ ବିଏମସି ଏସବୁ ଅଞ୍ଚଳକୁ ସିଲ୍ କରିଥିଲା, ତ କଣ ପାଇଁ ସିଲ୍ କରିଥିଲା ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ପ୍ରକୃତରେ ପୂର୍ବରୁ ପଜିଟିଭ ନ ଆସିବା ପୂର୍ବରୁ ଯେହେତୁ ସିଲ୍ କରିଥିଲା, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ତାକୁ ନେଇକି ଅଧିକ ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କୌଣସି ଟ୍ୱିଟ୍ କରିନାହିଁ ଯେ କୋଉ ଅଞ୍ଚଳର। କିନ୍ତୁ ପୂର୍ବରୁ ଯୋଉ ଟ୍ୱିଟ୍ ସେ କରିଥିଲା, ଯେମିତି ପୂର୍ବରୁ ଯୋଉ ଦୁଇ ଜଣ ଆଜି ପଜିଟିଭ ଆସିଥିଲେ, ଜଣେ ଭୂମିକାଲ ଅଞ୍ଚଳର ଏବଂ ଜଣେ କପିଳ ପ୍ରସାଦ ଅଞ୍ଚଳର, ତା ଟ୍ୱିଟ୍ କରି ଜଣେଇଥିଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ଯୋଉ 16 ଜଣ ପଜିଟିଭ ଆସିଛନ୍ତି, ତା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ବା ସ୍ୱାସ୍ଥ୍ୟ ବିଭାଗ ଅବଗତ କରିନାହିଁ ସେମାନେ କୋଉ ଅଞ୍ଚଳର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ରୁ ସେମାନେ ପାଇଛନ୍ତି ନା ନାହିଁ, କେତେ କଣ୍ଟାକ୍ଟ ଟ୍ରେସିଂ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ କିଛି ଜଣା ପଡିନାହିଁ। କେବଳ ଏତିକି ସୂଚନା ଦେଇଛି।
ସବୁଠୁ ବଡ଼ କଥା ହେଲା ହରିହର, ଏପ୍ରିଲ 3 ଅର୍ଥାତ୍ 2 ଦିନ ପୂର୍ବରୁ ଯେଉଁଭଳି ଭାବେ ଭୁବନେଶ୍ୱରରୁ କେବଳ 10 କରୋନା କେସ୍ ଆସିଥିଲା କୋଭିଡ-19 ପଜିଟିଭ, ସେଦିନ ହିଁ ଆମେ ଯେତେବେଳେ ଆଲୋଚନା କରୁଥିଲେ ମଧ୍ୟ ଇଏ ଆଶଙ୍କା ବୃଦ୍ଧି ପାଉଥିଲା ଯେ ହୁଏତ ସଂଖ୍ୟା ବଢ଼ିପାରେ ଏବଂ ଯେଉଁ ସଂଖ୍ୟା 2 ଦିନ ପରେ ବଢ଼ିକି ଆସିଛି ମଧ୍ୟ ଆଜି ଗୋଟିଏ ଦିନରେ 18।
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେହେତୁ ଗୋଟେ ଦିନରେ 18 ବଢିଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ସମସ୍ତଙ୍କ ପାଇଁ ଗୋଟେ ଉଦ୍ବେଗର ବିଷୟ ଯେ ଗୋଟେ ଦିନରେ 18 ଜଣ ପଜିଟିଭ ଚିହ୍ନଟ ହଉଛନ୍ତି। ତାହା ତ କରୋନା ତାର କାୟା ମେଲଉଛି, ଭୁବନେଶ୍ୱରରେ ତାର କାୟା ମେଲଉଛି ଏବଂ ଧୀରେ ଧୀରେ ସଂଖ୍ୟା ବଢି ବଢି ଯାଉଛି, ଏକଥା କୁହାଯାଇପାରେ। ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ଅଛନ୍ତି ଯେ ଏତେ ସଂଖ୍ୟା ଭୁବନେଶ୍ୱରରେ ବଢୁଛି ଏବଂ ଭୁବନେଶ୍ୱରରେ ଅଧିକ ସଂଖ୍ୟା ବଢୁଛି, ତ ତାକୁ ନେଇକି ନିଶ୍ଚିତ ଭାବରେ ସମସ୍ତେ ଚିନ୍ତାରେ ଅଛନ୍ତି। ଏବଂ ଏଇ ଯୋଉ କରୋନା ଯୋଉ କାୟା ମେଲଉଛି ଭୁବନେଶ୍ୱରରେ, ଏହାର ଆଗକୁ ଆଉ କେତେ ପଜିଟିଭ ହବ ନା ଏତିକି କଣ୍ଟ୍ରୋଲ କରାଯାଇ ପାରିବ? ଯଦିଓ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ 2 ଦିନ ବା ଅର୍ଥାତ୍ 48 ଘଣ୍ଟା ସଟଡାଉନ କରାଯାଇଥିଲା ଏବଂ ସେ ସଟଡାଉନ ଭିତରେ ଯେହେତୁ ଆକ୍ଟିଭ ସର୍ଭିଲାନ୍ସ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ଆକ୍ଟିଭ ସର୍ଭିଲାନ୍ସ ଦ୍ୱାରା ଏକଥା ଜଣା ପଡିଥାଇପାରେ, ଏକଥା କୁହାଯାଇଥାଇପାରେ, କୁହାଯାଇପାରିବ। ଯେହେତୁ ଆକ୍ଟିଭ ସର୍ଭିଲାନ୍ସ ହେଲା, ଏ 2 ଦିନ ସଟଡାଉନ କରାଗଲା ଭୁବନେଶ୍ୱରକୁ ଏବଂ ଆକ୍ଟିଭ ସର୍ଭିଲାନ୍ସ କରାଗଲା। ଆଜି ମଧ୍ୟ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଭୂମିଖାଲର ଯୋଉ ଯେତେବେଳେ ଚିହ୍ନଟ ହେଲା, ସେତେବେଳେ ମଧ୍ୟ ଯୋଉ ଟ୍ୱିଟ୍ ଆସିଥିଲା ସେଥିରେ ସିଧାସଳଖ ଭାବେ କୁହାଯାଇଥିଲା ଯେ ଯେହେତୁ ଆକ୍ଟିଭ ସର୍ଭିଲାନ୍ସ କରାଗଲା ସେଥିପାଇଁ ବୋଲିକି ଚିହ୍ନଟ ହେଇପାରିଲେ ବୋଲିକି ସେଥିରେ ଉଲ୍ଲେଖ ଥିଲା। ତ ସେଇ ଅନୁସାରେ ଯଦି ଦେଖିବେ, ଯେହେତୁ ଆକ୍ଟିଭ ସର୍ଭିଲାନ୍ସ କରିଛନ୍ତି ଏ 2 ଦିନ ଭିତରେ, ସେଥିପାଇଁ ଅଧିକ ପଜିଟିଭ ଯୋଉମାନେ ଥିଲେ ତାହା ଜଣା ପଡିଛି। କିନ୍ତୁ କୋଉ ଅଞ୍ଚଳରୁ ସେମାନେ ପଜିଟିଭ ହେଇଛନ୍ତି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ତା ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଦେଇନାହିଁ। ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଟ୍ୱିଟକୁ, ସେମାନେ କଣ ଟ୍ୱିଟ୍ କରୁଛନ୍ତି, ସେମାନେ କଣ ଇନଫର୍ମେସନ ଦଉଛନ୍ତି, ତାକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଆକ୍ଟିଭ ସର୍ଭିଲାନ୍ସ କରାଯାଉଛି ରାଜ୍ୟ ସରକାର ପକ୍ଷରୁ। ସେଥିପାଇଁ ଯୋଉ ଟିମ୍ ଫର୍ମେସନ ହେଇଛନ୍ତି, ସେ ଟିମ୍ ଫର୍ମେସନ ଯୋଉ କରାଯାଇଛି, ସେ ଟିମ୍ ଯାଇକି ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠୁ ତଥ୍ୟ ନେଉଛନ୍ତି, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଅଛି, ସେମାନେ କୋଉ ଅଞ୍ଚଳକୁ ଯାଇଥିଲେ କି, କାହା ସହିତ ମିଳାମିଶା କରିଥିଲେ କି, ଏ ସମସ୍ତ ତଥ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଏବଂ ସମସ୍ତ ତଥ୍ୟ ସଂଗ୍ରହ କଲା ପରେ ତାଙ୍କର ଯୋଉ ଟିମ୍ ଅଛି, ସେ ଟିମ୍ ମାନେ ବିଭିନ୍ନ ଯୋଉ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଯାହା ସହିତ ସେମାନେ ମିଶିଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ତାଙ୍କର ସାମ୍ପୁଲ ଟେଷ୍ଟ ହଉଛି, ତାଙ୍କୁ ଆଣୁଛନ୍ତି ଏବଂ ତାଙ୍କର ସାମ୍ପୁଲ ଟେଷ୍ଟ ମଧ୍ୟ କରୁଛନ୍ତି। ସେଇ ଅନୁସାରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ଜାରି ରଖୁଛନ୍ତି। ତ ଯେହେତୁ
ଏବଂ ସବୁଠୁ ବଡ଼ କଥା ହେଲା ହରିହର, ଆଜି ହିଁ ମୁଖ୍ୟ ଶାସନ ସଚିବ ଇଏ ସ୍ପଷ୍ଟ କରିଥିଲେ ଯେ ଇଏ ଗୋଷ୍ଠୀ ସଂକ୍ରମଣ ନୁହେଁ, ଆମେ ଏନେଇ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ପାଉନାହୁଁ। ତେଣୁକରି ଆମେ ସେ ନେଇ ମଧ୍ୟ ଆମେ ଆଶ୍ୱସ୍ତି ଅଛେ ଯେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଅର୍ଥାତ୍ ଆମେ ଏବେ ବି ଷ୍ଟେଜ୍ 2ରେ ଅଛେ। ତାପରେ ବି ଗୋଟିଏ ଦିନରେ 18 କରୋନା ପଜିଟିଭ କେସ୍ କେବଳ ଗୋଟିଏ ସହର ରାଜଧାନୀ ଭୁବନେଶ୍ୱରରୁ ଆସିବା, ହରିହର, ଇଏ ଟିକେ ଚିନ୍ତାକୁ ଅଧିକ ଦୃଢ଼ୀଭୂତ କରୁଛୁ। ଯଦିଓ ଆମେ ସଚେତନ ହେଲେ ଆମେ କ୍ୟୁର ହେବା, କାହିଁକିନା ଏବେ ମଧ୍ୟ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆଜି ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିଥିଲେ, ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ମିଳେ ନାହିଁ। ଏବଂ ଏଇଥିପାଇଁ ସେ କଥା କହିଥିଲେ ଯେ ଯେତେବେଳେ ଯେହେତୁ ଯେତେ ପଜିଟିଭ ସେତେବେଳେ ଆସିଥିଲା, ସେତେବେଳେ ଯୋଉ ପଜିଟିଭ ସଂଖ୍ୟା ତାଙ୍କ ପାଖରେ ଯୋଉ ତଥ୍ୟ ଥିଲା ତାକୁ ଆଧାର କରି ସେ କହିଥିଲେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଯେତେ ପଜିଟିଭ ହେଇଥିଲେ, ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କଲାବେଳେ ଯେତେ ପଜିଟିଭ ସଂଖ୍ୟା ଥିଲେ, ଯୋଉ 23 ପଜିଟିଭ ସଂଖ୍ୟା ବା 23 ପଜିଟିଭ ସଂଖ୍ୟା ଥିଲେ ସେତେବେଳକୁ, ତ ସେଇ ଅନୁସାରେ ଯଦି ଦେଖିବେ ସେତେବେଳେ ଯୋଉମାନେ ପଜିଟିଭ ଚିହ୍ନଟ ହେଇଥିଲେ ସେମାନେ ବାହାର ରାଜ୍ୟ କିମ୍ବା ଫରେନ ରୁ ସେମାନେ ଆସିଛନ୍ତି ଏବଂ ତାଙ୍କର ପଜିଟିଭ ହେଇଛି। ତ ତାକୁ ଆଖି ଆଗରେ ରଖିକି ମୁଖ୍ୟ ଶାସନ ସଚିବ ସେ କଥା କହିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ସୂର୍ଯ୍ୟନଗରରେ 7 ଜଣ ପଜିଟିଭ ହେଇଥିଲେ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରକାରଙ୍କ ପାଇଁ ଡିଫିକଲ୍ଟ ଥିଲା, କିନ୍ତୁ ଶେଷରେ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ହେଇପାରିଥିଲା। ତାଙ୍କର ଜଣେ ସଦସ୍ୟ କଲିକତା ଯାଇଥିଲେ ଏବଂ ସେଠି 4 ଦିନ ରହିଥିଲେ ଏବଂ ତାପରେ ସେ ବି ଆସିଥିଲେ ଏବଂ ସେ ମଧ୍ୟ ପଜିଟିଭ ହେଇଛନ୍ତି। ତ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଏବଂ ବମିଖାଲର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଗୋଷ୍ଠୀ ସଂକ୍ରମଣର ପ୍ରମାଣ ମିଳିନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯୋଉ 16 ପଜିଟିଭ ଆସିଲା ପରେ ବର୍ତ୍ତମାନ ଦେଖିବା କଥା ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କଣ, କଣ ନୂଆ ତଥ୍ୟ ଦଉଛନ୍ତି, କଣ ନୂଆ ପ୍ରମାଣ ଅଛି ତାଙ୍କ ପାଖରେ, ସେ ନେଇ ଯାହା ତଥ୍ୟ ସେମାନେ ଉପସ୍ଥାପନ କରିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଭୁବନେଶ୍ୱର ପାଇଁ ଗୋଟେ ଚିନ୍ତାର ବିଷୟ ଏବଂ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢି ବଢି ଯାଉଛି ଏବଂ ଭୁବନେଶ୍ୱରରେ ସଂଖ୍ୟା 32ରେ ଯାଇ ପହଞ୍ଚିଛି, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏହା ଏକ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ।
ହରିହର, ନଜର ରଖିଥାନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ କ'ଣ ସ୍ପଷ୍ଟ ସୂଚନା ଆସୁଛି, ଏମାନେ କେଉଁ କେଉଁ ଅଞ୍ଚଳର, କେତେ ଜଣଙ୍କ ସଂକ୍ରମଣରେ ଆସିଛନ୍ତି, ହସ୍ପିଟାଲ ତାଙ୍କୁ ନିଆଗଲାଣି ନା ନାହିଁ, ସେ ନେଇ ଅପଡେଟ୍ ନେଉଥାନ୍ତୁ ହରିହର। ଆମେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ରାଧାମାଧବ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଜି ଭୁବନେଶ୍ୱରରେ କେବଳ ଗୋଟିଏ ଦିନରେ 18ଟି କେସ୍, ଆମ ଆଗରେ ଚ୍ୟାଲେଞ୍ଜ କେତେ?
ହିସାବରେ ଚ୍ୟାଲେଞ୍ଜ ତ ବଢିଛି ରାଜଶ୍ରୀକା। ଦେଖିବା ଥିବା ୟା ପୂର୍ବରୁ ଆପଣ ମନେ ଥିବ ଏପ୍ରିଲ 3 ତାରିଖରେ ମୋଟ, ଏଇ ଶୁକ୍ରବାର ଦିନ ଏପ୍ରିଲ 3 ତାରିଖରେ ମୋଟ 15 ଜଣଟି କେସ୍, କରୋନା ପଜିଟିଭ କେସ୍ ଗୋଟିଏ ଦିନରେ ହିଁ ବାହାରିଥିଲା। ଏବଂ ସେଦିନ ମଧ୍ୟ ଯାହା ଆମେ ଦେଖିଥିଲେ ଭୁବନେଶ୍ୱରରୁ ସେଇ ଗୋଟିଏ ଦିନ 10ଟି କେସ୍ ବାହାରିଥିଲା, ସୂର୍ଯ୍ୟନଗରରେ 7ଟି କେସ୍ ଏବଂ ବମିଖାଲରେ 3ଟି କେସ୍। ତ ସେଦିନ 10, ଆଜି ଗୋଟିଏ ଦିନରେ ଖାସ କରିକି 18, ପୂର୍ବରୁ 2ଟି ଯାହା ଦିନ ବେଳେ ସରକାର ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ 16ଟି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ତ ବଢୁଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆଶଙ୍କା ଅନେକ ଗୁଡିଏ ଥିଲା, କାହିଁକି ନା ଯାହା ଆପଣ ମଧ୍ୟ ଆଜି ଯେତେବେଳେ ଅପରାହ୍ନରେ ପ୍ରତିକ୍ରିୟା ନଉଥିଲେ ବିଏମସି କମିଶନର ନିଜେ ହିଁ କହୁଥିଲେ ଯେ ପ୍ରକୃତରେ ଯୋଉମାନେ ବାହାରୁ ବିଦେଶରୁ ଆସିଛନ୍ତି ସେମାନଙ୍କର ଆସିମ୍ପଟୋମେଟିକ ବା ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କର ନମୁନାକୁ ସଂଗ୍ରହ କରାଯାଉଛି ଏବଂ ତା ସହିତ ଖାସ କରିକି ଯୋଉ ବିଭିନ୍ନ ଅଞ୍ଚଳ ସବୁ ସିଲ୍ କରାଯାଇଛି କି ଯାଇଛି, ଯେମିତିକି ସେ କହୁଥିଲେ ଯେ ଯଦୁପୁର ବେଗୁନିଆ ଅଞ୍ଚଳ କୁହନ୍ତୁ କିମ୍ବା ସୁନ୍ଦରପଦା କପିଳପ୍ରସାଦ ଅଞ୍ଚଳ କୁହନ୍ତୁ, ସେସବୁ ଅଞ୍ଚଳରୁ ମଧ୍ୟ ଯାହା ଶୁଣାଯାଉଥିଲା ଯେ କିଛି ନମୁନା ମଧ୍ୟ ଯାଇଛି ବୋଲି, କିନ୍ତୁ ଏ ନମୁନା ପ୍ରକୃତରେ କୋଉଠୁ ପଜିଟିଭ ଆସିଲା, କୋଉ ଅଞ୍ଚଳର, ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ଭାବରେ ଯେହେତୁ ଅନେକ ବ୍ୟକ୍ତି ଯୋଉମାନେ କି ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଛନ୍ତି କିମ୍ବା ବାହାରୁ ଆସିଛନ୍ତି, ଏଇ ଦୁଇଟି ଆଶଙ୍କା ଏବେ ମଧ୍ୟ ରହିଛି, କାହିଁକିନା ଅନେକ ଲୋକ 104 ରେଜିଷ୍ଟର କରିଛନ୍ତି, ସେମାନଙ୍କର ଗୋଟେ ପ୍ରକାର ସେମାନେ ଇନକ୍ୟୁବେସନ ପିରିୟଡରେ ଥିଲେ, ତ ତା ଦେହରୁ ନିଶ୍ଚିତ ଭାବରେ ଯେହେତୁ ସମସ୍ତଙ୍କର ବର୍ତ୍ତମାନ ଲକ୍ଷଣ ନଥିଲେ ମଧ୍ୟ ସେମାନଙ୍କର ନମୁନା ପରୀକ୍ଷଣ କରାଯାଉଛି ଏବଂ ତା ସହିତ ଯୋଉମାନେ ଯୋଗାଯୋଗରେ ଥିଲେ ବା ଯୋଉମାନେ ସଂସ୍ପର୍ଶରେ ଆସିଥିଲେ କରୋନା ଆକ୍ରାନ୍ତଙ୍କର, ଅଜାଣତରେ ସେମାନଙ୍କ ଦେହକୁ ମଧ୍ୟ ଭୂତାଣୁ ଆସିଥାଇପାରେ, ତାର ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଥିଲା। ଏବଂ ଯଦିଓ ଆଜି ସକାଳେ ଯେତେବେଳେ ପ୍ରେସମିଟ୍ କଲେ ମୁଖ୍ୟ ଶାସନ ସଚିବ କହିଲେ କି ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ପ୍ରମାଣ ମିଳିନାହିଁ, କିନ୍ତୁ ଏକୁ ଦେଖିଲେ ହିସାବରେ ଗୋଟେ ପ୍ରକାର ସନ୍ଦେହ ହେଇପାରେ ଯେ ଗୋଷ୍ଠୀ ସଂକ୍ରମଣ ନୁହେଁ ତ, କାହିଁକିନା କୋଉଠି ନା କୋଉଠି ଗୋଟେ ଦିନରେ 18ଟି କେସ୍ ଆସିବା।
ଏକ୍ଜାକ୍ଟଲି ରାଧାମାଧବ, ମୁଖ୍ୟ ଶାସନ ସଚିବ ଆଜି ହିଁ ସ୍ପଷ୍ଟ କରିଥିଲେ କି ଗୋଷ୍ଠୀ ସଂକ୍ରମଣ ଇଏ ନୁହେଁ, ଆମେ ତାର ପ୍ରମାଣ ପାଇଛୁ। କିନ୍ତୁ ବମିଖାଲରେ ଯେଉଁଭଳି ଭାବେ ଗୋଟିଏ ଘରୁ 3 ଜଣ ଏବଂ ଆଜି ବିଏମସି କମିଶନର ଆମକୁ ସ୍ପଷ୍ଟ କରିଥିଲେ ଯେ ଯେଉଁ 29 ବର୍ଷ ବ୍ୟକ୍ତି ହେଇଛନ୍ତି ସିଏ ମଧ୍ୟ ସେଇ ସମାନ ପରିବାର, ତେଣୁକରି ଇଏ ସବୁ କେଉଁ କେଉଁ ଅଞ୍ଚଳର ତାକୁ ଜାଣିଲା ପରେ ହୁଏତ ରାଧାମାଧବ ଆଉ ଟିକେ ସ୍ପଷ୍ଟ ହୋଇପାରିବ। ପ୍ରକୃତରେ ଆମେ ଷ୍ଟେଜ୍ 3 ଆଡ଼କୁ ଯାଉନେ ତ?
ହିସାବରେ ସେ ଆଶଙ୍କା ସବୁବେଳେ ରହିଥିଲା, କାହିଁକି ନା ଦେଖନ୍ତୁ ଅନେକ ବ୍ୟକ୍ତି ବିଦେଶରୁ ଆସିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଦେଖନ୍ତୁ ଗତକାଲି ଆମେ ବାହାରିନର ଉଦାହରଣ ଦେଖିଲେ କଳାହାଣ୍ଡିରୁ, ଆଜି ମଧ୍ୟ ଯୋଉ କଥା କପିଳପ୍ରସାଦର ଆମେ ଦେଖିଲେ ଯୋଉ ବୟସ୍କ ବ୍ୟକ୍ତି ଜଣକ 70 ବର୍ଷର, ସିଏ ମଧ୍ୟ ଅଷ୍ଟ୍ରେଲିଆରୁ ଆସିଥିଲେ। ଅର୍ଥାତ୍ ବିଦେଶରୁ ଆସିକି ଅନେକ ଲୋକ ଅଛନ୍ତି, ଓଡିଶା ଫେରିଛନ୍ତି, ସେମାନେ ଇନକ୍ୟୁବେସନ ଷ୍ଟେଜରେ ଥିଲେ, ତାଙ୍କ ଦେହରେ ଭୂତାଣୁ ଥିଲା, ତା ଧୀରେ ଧୀରେ ପରିପ୍ରକାଶ ହଉଛି, ସେମାନଙ୍କର ପଜିଟିଭ ଆସୁଛି। ଏବଂ ତା ସହିତ ମଧ୍ୟ ଯୋଉ କଥା ନିଜାମୁଦ୍ଦିନ ମର୍କଜର ଲିଙ୍କରେ ଅନେକ ଲୋକ ଆସିଛନ୍ତି ଏବଂ ସେମାନଙ୍କର ସଂସ୍ପର୍ଶରେ ଆଉ କିଛି ଲୋକ ବି ଆସିଛନ୍ତି। ତ ଏ ପ୍ରକାରର ଆଶଙ୍କା କରାଯାଉଥିଲା ଯେ ସଂଖ୍ୟା ନିଶ୍ଚିତ ଭାବରେ ବଢିବ, କିନ୍ତୁ ଗୋଟିଏ ଦିନରେ 18 ଆସିବା ଇଏ କୋଉଠି ନା କୋଉଠି ସରକାରଙ୍କର ଯୋଉ ଦାୟିତ୍ୱକୁ ବା ସରକାରଙ୍କର ଯୋଉ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଆହୁରି ବଢେଇ ଦଉଛି। ଏବଂ ଦେଖିବା କଥା ହଉଛି, ୟା ପରେ ଯୋଉ କଥା କୁହାଯାଉଥିଲା ଯେ ସଟଡାଉନ ଉଠିଗଲା, ବର୍ତ୍ତମାନ ଲକଡାଉନ ପୂର୍ବ ଭଳି ଚାଲିବ ଏବଂ କେବଳ କିଛି ଅଞ୍ଚଳରେ ହିଁ ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ସରକାର ଆପଣେଇବେ ବୋଲି, କିନ୍ତୁ ବର୍ତ୍ତମାନ 18ଟି କେସ୍ ଆସିବା ପରେ ସରକାରଙ୍କ ଆଭିମୁଖ୍ୟ କଣ ରହୁଛି, କିଭଳି ଭାବେ ଏକୁ ସରକାର ମୁକାବିଲା କରୁଛନ୍ତି, ତା ନିଶ୍ଚିତ ଭାବରେ ଏକ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ପାଇଁ ବିଚଳିତ ନ ହୋଇକରି ବେଶ ଶାନ୍ତ ଭାବରେ ନିଜକୁ ଗୋଟେ ପ୍ରକାର ସତର୍କ ହେଇକି ଚଳିବାର ସମୟ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ସଂସ୍ପର୍ଶରେ ଆସି ସାରିଛନ୍ତି ବା ଯୋଉମାନଙ୍କ ଦେହକୁ ଭୂତାଣୁ ଆସିସାରିଛି, ସେମାନେ ତ ନିଶ୍ଚିତ ଭାବରେ ଆଜି ହଉ କାଲି ହଉ ସେମାନଙ୍କ ନିଶ୍ଚୟ ପରିପ୍ରକାଶ ହଉ ପଜିଟିଭ ଆସିବେ। କିନ୍ତୁ ଯିଏ ସଂସ୍ପର୍ଶରେ ଆସିନାହାନ୍ତି ସେମାନେ ତ ସାବଧାନ ହେଇକି ଚଳନ୍ତୁ, ସେମାନେ ତ ସତର୍କ ହେଇକି ଚଳନ୍ତୁ, ସେମାନେ ତ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ।
ଆଜ୍ଞା, ବିଲକୁଲ।
ଏଇ ଯୋଉ ଲକଡାଉନ, ଏଇ ଯୋଉ ଯନ୍ତ୍ରଣା ଲୋକମାନେ ସାମ୍ନା କରୁଛନ୍ତି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ଦେଶରେ ମଧ୍ୟ କ୍ଷମା ମାଗିଥିଲେ ଦେଶବାସୀଙ୍କୁ, ଲୋକେ ତାକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ଆଜି ଯୋଉ କିଛି ସମୟ ତଳେ ଲୋକମାନେ ଦୀପ ଜାଳିଲେ, ଟର୍ଚ୍ଚ ଲାଇଟ୍ ଜଳିଲେ, ଆପଣ ମଧ୍ୟ ମୋବାଇଲ ଟର୍ଚ୍ଚ ଜଳେଇଲେ, ଏହାର ଉଦ୍ଦେଶ୍ୟ କଣ?
ଆଜ୍ଞା।
ପ୍ରକୃତରେ ଲୋକ ତାକୁ ବୁଝନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ତା ସହିତ ଯୋଉ ପ୍ରକାର ସାଧାରଣ ନିୟମ ଗୁଡିକ ଅଛି, ବାରମ୍ବାର ହାତ ଧୋଇବା, ମୁହଁକୁ ହାତ ନ ନବା, ଏ ପ୍ରକାର ନିୟମକୁ ମାନନ୍ତୁ। କାହିଁକିନା ଭୂତାଣୁ ନିଶ୍ଚିତ ଭାବରେ ସଂଖ୍ୟା ବଢୁଛି ଏବଂ ତା ସହିତ ଯେହେତୁ ଅନେକ ଲୋକଙ୍କ ଦେହରେ ଅଛି, କାହିଁକିନା ଯାହା ଚିଫ ସେକ୍ରେଟାରୀ ମଧ୍ୟ ଆଜି କହିଥିଲେ, 80% କେସ୍ରେ ଦେଖାଯାଉଛି ଯେ ଲକ୍ଷଣ ଦେହରେ ଅଛି କିନ୍ତୁ ବାହାରକୁ ଦେଖାଯାଉ ନାହିଁ, ଭୂତାଣୁ ଦେହରେ ଅଛି କିନ୍ତୁ ବାହାରକୁ ଲକ୍ଷଣ ଦେଖାଯାଉ ନାହିଁ। ଯୋଉଠି ସ୍ଥିତି ଏଇଆ, ସେଠି ଆମକୁ ଡବଲ ସାବଧାନ ହବାର ଇଏ ସମୟ। ତ ତାକୁ ନିଶ୍ଚିତ ଭାବରେ ଲୋକମାନେ ଏଇ ଯୋଉ ସଂଖ୍ୟା ବଢୁଛି ଏଥିରେ ବିଚଳିତ ନ ହେଇକି ସାବଧାନ ହବା ଦରକାର, ସତର୍କ ହବା ଦରକାର ଏବଂ ସରକାରଙ୍କର ଯୋଉ ପଦକ୍ଷେପ ତାକୁ ମଧ୍ୟ ଅପେକ୍ଷା କରିବା ଦରକାର ଯେ ପ୍ରକୃତରେ ଏଇ ସଂଖ୍ୟା ବଢିବା ପରେ ସରକାର ତାଙ୍କ ଷ୍ଟ୍ରାଟେଜିରେ କଣ ପରିବର୍ତ୍ତନ ଆଣୁଛନ୍ତି। କାରଣ ସକାଳେ ମଧ୍ୟ କହିଥିଲେ।
ଏବଂ ଯେଉଁଭଳି ଭାବେ ରାଧାମାଧବ ଆଜି ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆପଣମାନେ ଯେଉଁଭଳି ଭାବେ ସଟଡାଉନ ଯେବେ ଘୋଷଣା କରାଗଲା ତା ପରେ ପରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଏବେ ସଟଡାଉନ ସରିଯିବ କିନ୍ତୁ ଲକଡାଉନ ପିରିୟଡ଼ ତ କାୟମ ଅଛି, ତା ଭିତରେ ଯଦି ଆମେ ଭିଡ଼ ଦେଖିଲୁ ତାହେଲେ ଆହୁରି କଠୋର ନିଷ୍ପତ୍ତି ନେବୁ। ବୋଧ ହୁଏ ରାଜଧାନୀରେ ତ କମସେ କମ ସେ ସମୟ ଆସିଗଲାଣି ରାଧାମାଧବ, ଯେଉଁଠି କଠୋରରୁ କଠୋର ନିଷ୍ପତ୍ତି ନିଆଯିବ, ଯେଉଁଥିପାଇଁ କିଛି କିଛି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ମଧ୍ୟ ଘୋଷଣା କରାଯାଉଛି।
ଦେଖନ୍ତୁ ରାଜଶ୍ରୀ, ଆପଣ ଯଦି ୱାର୍ଲଡର ଅନ୍ୟ ଦେଶରେ, ବିଶ୍ୱର ଅନ୍ୟ ଦେଶର ସ୍ଥିତି ଦେଖିବେ, ଯେତେବେଳେ ଯୋଉଠି ବି ସଂଖ୍ୟା ବଢିଛି ସେଠି ସରକାର ମାନେ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। କାହିଁକି ନା ଇଏ ଜୀବନ ବଞ୍ଚିବାକୁ ପଦକ୍ଷେପ। ଆପଣ ଯଦି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଲୋକମାନଙ୍କର ଯୋଉ ଏଇ ରୋଗ ସଂକ୍ରମଣକୁ ଆହୁରି ଲିମିଟେଡ କରିବାକୁ ଚାହୁଁଛନ୍ତି ଏବଂ ଯୋଉ ଫ୍ଲାଟେନିଂ ଦ କର୍ଭ, ଯାହା ସୁବ୍ରତ ବାଗଚୀ ମଧ୍ୟ ଥରେ କହିଥିଲେ ଯେ ଆପଣ ଯୋଉ ସଂକ୍ରମଣର ଯୋଉ ତୀବ୍ରତାକୁ କମେଇ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ କଡା ଆଭିମୁଖ୍ୟ ନେବାକୁ ପଡିବ, ଲୋକମାନଙ୍କୁ ଘର ଭିତରେ ରହିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ସଂକ୍ରମଣ ଗୁଡିକ ଲୋକଙ୍କ ଦେହକୁ ଚାଲି ଆସିଛି ବା ଇନକ୍ୟୁବେସନ ଷ୍ଟେଜରେ ଅଛି, ତା ତ ପରିପ୍ରକାଶ ହବ। ତ ଗୋଟେ ଦିନରେ 18 ବାହାରିଲା, ଯୋଉ ପ୍ରକାର ତଥ୍ୟ ସାମ୍ନାକୁ ଆସ, ସରକାର ଅନେକ କଥା କହୁଥିଲେ, ଅନେକ କଥା ଗଣମାଧ୍ୟମକୁ ଆସିପାରୁନଥିଲା, କିନ୍ତୁ ଯାହା ଆମେ ମଧ୍ୟ ଶୁଣିପାରୁଥିଲୁ, ଯାହା ଚର୍ଚ୍ଚା ହଉଥିଲା ମଧ୍ୟ ସରକାରୀ ସ୍ତରରେ, ତା ମତେ ତ କାହିଁକି 18 ସଂଖ୍ୟା ଗୋଟେ ଦିନ ବଢିଯିବା ଯେହେତୁ ଉଦ୍ବେଗ ନିଶ୍ଚୟ କରିଛି।
ଆଜ୍ଞା।
କିନ୍ତୁ ଏକଥା ଅନୁମାନ ମଧ୍ୟ କରାଯାଉଥିଲା, କାହିଁକିନା ଯୋଉ କଥା ମୁଁ ଆପଣଙ୍କୁ କହିଲି ଯେ ନିଜାମୁଦ୍ଦିନ ମରକଜ ଲିଙ୍କରେ ଅନେକ ଲୋକ ଆସିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆଉ କିଛି ଲୋକ ଆସିଛନ୍ତି ଏବଂ ତା ବାଦ ମଧ୍ୟ ବିଦେଶରୁ କିଛି ଲୋକ ଆସିଛନ୍ତି, ଅନ୍ୟ ସହରରୁ ମଧ୍ୟ ଯୋଉ ସଂକ୍ରମିତ ରାଜ୍ୟ ଗୁଡିକ ଯୋଉଠିକି ସଂଖ୍ୟା ଓଡିଶାରେ ବଢିବା ପୂର୍ବରୁ ଅନେକ ରାଜ୍ୟରେ, ଯେମିତି କେରଳ ହଉ, ମହାରାଷ୍ଟ୍ର ହଉ, ଏସବୁ ରାଜ୍ୟରେ ବଢି ସାରିଥିଲା, ତେଲେଙ୍ଗାନା ହଉ ଆମ ପଡୋଶୀ, ଏସବୁ ରାଜ୍ୟରୁ ମଧ୍ୟ ଅନେକ ଲୋକ ବି ଆସିଛନ୍ତି। ତ କିଏ କୋଉ ଲିଙ୍କରେ ସଂକ୍ରମଣକୁ ଧରିକି ଆସିଛନ୍ତି ଓଡିଶାକୁ, ତାକୁ କେବେ ହେଲେ ଆମେ ଅନୁମାନ କରିପାରିବା ନାହିଁ ଏବଂ ତାର ହିଁ ଗୋଟେ ପ୍ରକାର ରେଜଲ୍ଟ ସାମ୍ନାକୁ ଆସୁଛି। ଗୋଟିଏ ଦିନରେ ଭୁବନେଶ୍ୱରରେ 18 ସଂଖ୍ୟା ବଢୁଛି।
କିନ୍ତୁ ରାଧାମାଧବ, ଯେଉଁ ଆଶଙ୍କା ଆପଣ ପ୍ରକାଶ କରୁଛନ୍ତି, ଯେଉଁ ଆଶଙ୍କା ବିଶେଷଜ୍ଞମାନେ ପ୍ରକାଶ କରୁଛନ୍ତି, ଯଦି ଆଜି ଯେଉଁ 18ଟି 16ଟି କେସ୍ ଆସିଛି ଏବେ ଏବେ, ସେଇ 16ଟି କେସ୍ର ଯଦି ଟ୍ରାଭେଲ ହିଷ୍ଟ୍ରି ନଥାଏ ତାହେଲେ ଚିନ୍ତା ଆହୁରି ଦ୍ୱିଗୁଣା ବଢ଼ିଯିବନି କି?
ରାଜଶ୍ରୀ, ଦେଖନ୍ତୁ, ଟ୍ରାଭେଲ ହିଷ୍ଟ୍ରି ନଥାଇ ମଧ୍ୟ ସଂକ୍ରମଣ ସଂସ୍ପର୍ଶରେ ଆସିବାର ଅନେକ ଆଶଙ୍କା ରହିଛି। ଯେମିତିକି ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଯଦି ଦେଖିବେ, ତାହେଲେ ଯୋଉ ଏରିଆ କଣ୍ଟେନମେଣ୍ଟ କରାଯାଉଛି ବା ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲ୍ କରାଯାଉଛି, ତା କଣ ପାଇଁ, ତାର ଉଦ୍ଦେଶ୍ୟକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନିଶ୍ଚିତ ଭାବରେ ସେଇ ଗୋଟିଏ ଅଞ୍ଚଳରେ ଆଜି ଯଦି ଆପଣ ନିର୍ଦ୍ଦେଶନାମାକୁ ପଢିବେ, ବିଏମସି କମିଶନରଙ୍କ ଯୋଉ କଥା ସେ ଯଦୁପୁର ନିର୍ଦ୍ଦେଶନାମାରେ ମଧ୍ୟ ଲେଖିଛନ୍ତି, ଯଦିଓ ଯଦୁପୁର ଏବଂ ବେଗୁନିଆ ଅଞ୍ଚଳରୁ ଜଣେ ବି ପଜିଟିଭ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, କିନ୍ତୁ ତାକୁ ଏକ ଉଦାହରଣ ଭାବେ ଯଦି ଆମେ ନବା, ତାହେଲେ ସେମିତି ଅନେକ ଅଞ୍ଚଳ ଯୋଉଗୁଡ଼ିକ ଅଞ୍ଚଳ ସିଲ୍ କରାଯାଇଛି, ଗୋଟେ ଅଞ୍ଚଳ ଯଦି ଗୋଟିଏ ସେଠି ଗୋଟେ କରୋନା ପଜିଟିଭ ଥାଇକି ମଧ୍ୟ, ଯେମିତି ବ୍ରହ୍ମବରଦା ହଉ ଆମେ ଦେଖିବା, କିମ୍ବା ଯୋଉ କଥା ପିପିଲିର ମଧ୍ୟ ଆମେ ଉଦାହରଣ ନେଇପାରିବା, ତ ଏସବୁ ଜାଗାରେ କାହିଁକି ସରକାର ପୁରା ଅଞ୍ଚଳକୁ ସିଲ୍ କରୁଛନ୍ତି? କାରଣ ସେ ଅନୁମାନ ଆଶଙ୍କା କରାଯାଉଛି ଯେ ସେଠାରେ ଅନେକ ଲୋକ ମଧ୍ୟ ଥାଇପାରନ୍ତି। ପିପିଲିର ଦାନଗହିରୀ, ବ୍ରହ୍ମବରଦା ହଉ କିମ୍ବା କଟକର ଯୋଉ କଥା ବକ୍ସି ବଜାର ପଟାପୋଲ ଅଞ୍ଚଳ ହଉ, ତ ଏସବୁ ଅଞ୍ଚଳ ଯେମିତି ଭୁବନେଶ୍ୱର ଯଦୁପୁର ହଉ, ତ ଏସବୁ ଅଞ୍ଚଳରେ ସରକାର ଆଶଙ୍କା କରୁଛନ୍ତି ଯେ ଅନେକ ଲୋକ ସଂସ୍ପର୍ଶରେ ଆସିସାରିଛନ୍ତି, ଫରେନ୍ ଟ୍ରାଭେଲ କରିବା ଦରକାର ନାହିଁ, ଫରେନ୍ ଟ୍ରାଭେଲ ନ କରିକି ମଧ୍ୟ ଭାରତରେ ନିଜାମୁଦ୍ଦିନ ଲିଙ୍କ ହଉ କିମ୍ବା ଅନ୍ୟ ରାଜ୍ୟରେ ଲୋକ ଯାଇକି ମଧ୍ୟ ସଂସ୍ପର୍ଶ ଆସିଥାଇ ପାରନ୍ତି, ତାଙ୍କ ସଂସ୍ପର୍ଶରେ ମଧ୍ୟ ଆଉ କିଛି ଲୋକ ଆସିଥାଇ ପାରନ୍ତି।
ଆଜ୍ଞା।
ଯେମିତି ଆପଣଙ୍କର ଆଜି ମଧ୍ୟ କୁକୁଡ଼ାଖଣ୍ଡିରେ ଯୋଉ ଗାଁକୁ ସିଲ୍ କରାଗଲା, ତାର ଉଦ୍ଦେଶ୍ୟ ମଧ୍ୟ ପ୍ରକୃତରେ ସେଇଆ ଯେ ପ୍ରକୃତରେ ଟ୍ରାଭେଲ ହିଷ୍ଟ୍ରି ନଥାଇକି ମଧ୍ୟ ସଂସ୍ପର୍ଶରେ ଆସିକି ମଧ୍ୟ ଭୂତାଣୁ ଦେହ ଭିତରକୁ ଆସିଥାଇପାରେ। ତେଣୁକରି ଏ ସଂଖ୍ୟା ବଢିବା ତାହା ହିଁ ପ୍ରମାଣିତ କରୁଛି। କିନ୍ତୁ ଆମକୁ ସରକାରୀ ତଥ୍ୟ ଜାଣିବାକୁ ହେଲେ ପ୍ରକୃତରେ କୋଉଥିପାଇଁ ସଂକ୍ରମଣ ବଢିଲା, 18 କେସ୍ ଗୋଟେ ଦିନ ଯୋଉ ହେଲା ଏବଂ ବର୍ତ୍ତମାନ ତାଙ୍କର ଯୋଉ 16 ପଜିଟିଭ ଆସିଲା, ଇଏ କୋଉ ଅଞ୍ଚଳରୁ ଆସିଛି ପ୍ରକୃତରେ, ସେଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ସରକାର ୟାର କିଛି ପୁଷ୍ଟି କରିନାହାନ୍ତି।
ଏବଂ ରାଧାମାଧବ, ଆଗକୁ ସ୍ଥିତି କ'ଣ ହେବ ତାହା ଆକଳନ କରିବା ଆମ ପାଇଁ ମୁସ୍କିଲ ହେଇପଡୁଛି ଯଦିଓ ରାଧାମାଧବ, କିନ୍ତୁ ଦେଖନ୍ତୁ, ମାର୍ଚ୍ଚ 15ରୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ କେବଳ 4ଟି କେସ୍, କିନ୍ତୁ ଏପ୍ରିଲ 1ରୁ ଏପ୍ରିଲ 5 ଭିତରେ, ମାନେ ଏପ୍ରିଲ 1ରେ ଯେଉଁ କେସ୍ଟି ହେଇଥିଲା, ମାର୍ଚ୍ଚ 15ରୁ ଏପ୍ରିଲ 1କୁ ମିଶାଇ 4, ଏପ୍ରିଲ 1ରୁ 5 ଭିତରେ 35।
ଦେଖନ୍ତୁ, ଆପଣଙ୍କର ମନେ ଥିବ ଥରେ ସୁବ୍ରତ ବାଗଚି ଯେତେବେଳେ ତାଙ୍କ ପ୍ରେସମିଟ୍ କିଛି ଦିନ ପରେ କହିଥିଲେ ଯେ ଏମିତି ମଧ୍ୟ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ମେ ମାସ ବେଳକୁ 36,000 କେସ୍ ମଧ୍ୟ ହେଇପାରେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯୋଉ ସଂକ୍ରମଣ ଗୁଡିକ ଆସି ସାରିଛି ସେଥିରୁ ମଧ୍ୟ ପଜିଟିଭ କେସ୍ ବଢିବାର ଆଶଙ୍କା କରାଯାଉଥିଲା। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ଯଦି ଆମେ ଗ୍ରାଫରେ ଦେଖିବା, ବେଶ ଗ୍ରାଫ ଉଚ୍ଚାରେ ଆଗକୁ ବଢୁଛି। କିନ୍ତୁ ଇଏ ଦେଖନ୍ତୁ, ଏପ୍ରିଲ 3 ପରେ ଆଜି ହଉଛି 5, ଗୋଟେ ଦିନ ଗ୍ୟାପରେ ଆଜି ଗୋଟେ ଦିନରେ ଭୁବନେଶ୍ୱରରେ 10 କେସ୍ ବାହାରିଲା, ଆଜି ଗୋଟେ ଦିନ ଭୁବନେଶ୍ୱରରେ 18 କେସ୍ ବାହାରିଲା। ତ ଏକୁ ମଧ୍ୟ ଆମକୁ ଷ୍ଟଡି କରିବାକୁ ପଡିବ ଯେ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା କାହିଁକି ବଢୁଛି। ଭୁବନେଶ୍ୱରରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ରହୁଛନ୍ତି, ବହୁତ ଲୋକଙ୍କର ଫରେନ୍ ଟ୍ରାଭେଲ ହିଷ୍ଟ୍ରି ରହିଛି, ବହୁତ ଲୋକ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ତା ମଧ୍ୟ ଏକ କାରଣ, ଯେହେତୁ ରାଜଧାନୀ, ଏଠି ବହୁତ ପ୍ରକାର ଲୋକ ବିଭିନ୍ନ କାମ ନେଇକି ଆସନ୍ତି, ବହୁତ ପ୍ରକାର ଲୋକଙ୍କର ଏଠି ମଧ୍ୟ ଫରେନ୍ ଟ୍ରାଭେଲ ଲିଙ୍କ ରହିଛି। ତ ସେ ଦୃଷ୍ଟି ମଧ୍ୟ ଭୁବନେଶ୍ୱର ଗୋଟେ ପ୍ରକାର ଏପିସେଣ୍ଟର ହେଇଛି ଓଡିଶାରେ କରୋନା ପଜିଟିଭର। କିନ୍ତୁ ଏଥିରେ ବିଚଳିତ ନ ହେଇକି ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ସରକାର ତାଙ୍କର ତଥ୍ୟ ସାମ୍ନାକୁ ଆଣିନାହାନ୍ତି। ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ କଣ କହୁଛି, ଏଇ ସଂଖ୍ୟା ଗୁଡିକ କୋଉ ଜାଗାର, କୋଉଠୁ ଆଜି ନମୁନା ଯାଇଥିଲା ଏବଂ କୋଉ ସେ ପଜିଟିଭ ଗୁଡିକ କୋଉ ଜାଗାରୁ ବାହାରିଲା, ତାକୁ ହିସାବରେ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସରକାର ବାରମ୍ବାର କହୁଛନ୍ତି ଯେ ସଂଖ୍ୟା ବଢିବ ଏବଂ ଭାରତରେ ମଧ୍ୟ ବଢୁଛି, କିନ୍ତୁ ତା ଦେହରେ ବିଚଳିତ ନ ହେଇକି ପ୍ରକୃତରେ ଅପେକ୍ଷା କରିବାକୁ ପଡିବ ଯେ ଏଇ ଯୋଉ ସଂଖ୍ୟା ଗୁଡିକ ଇଏ ଫରେନ୍ ଟ୍ରାଭେଲ ହିଷ୍ଟ୍ରି ରହିଛି, ଲୋକାଲ ଟ୍ରାଭେଲ ହିଷ୍ଟ୍ରି ରହିଛି ନା ଅନ୍ୟ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ସଂକ୍ରମଣ କରିଛି। କାହିଁକିନା ଦେଖନ୍ତୁ, ଯାହା ଆମେ ଦିଲ୍ଲୀ ଯାହା ନ୍ୟାସନାଲ ପ୍ରେସମିଟ୍ ଦେଖୁଥିଲେ, ଦିଲ୍ଲୀରୁ ଯାହା ଲଭ ଅଗ୍ରୱାଲ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ କହୁଥିଲେ, ଗତ 24 ଘଣ୍ଟାରେ ଭାରତରେ 472 ନୂଆ କେସ୍ ଆସିଛି। ତେଣୁକରି ଭାବନ୍ତୁ, ଇଏ କେବଳ ଓଡିଶାର ଘଟଣା ନୁହେଁ, ତ ସମଗ୍ର ଭାରତ ଚିନ୍ତାର ଘଟଣା। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ମୋଦି ଯେ କଥା ଆହ୍ୱାନ ଦେଇଥିଲେ ଦେଶବାସୀଙ୍କୁ ଏକଜୁଟ ହବାର ସମୟ, ଏକଜୁଟ ହୁଅନ୍ତୁ, ସତର୍କ ରୁହନ୍ତୁ, କାହିଁକିନା ଆମେ ଏ ଭୂତାଣୁକୁ ଯାହା ଯେତିକି ତଥ୍ୟ ସାମ୍ନାକୁ ଆସୁଛି ବିଶ୍ୱବ୍ୟାପୀ, ଭାବନ୍ତୁ ଇଏ ଏମିତି ଏକ ନୂଆ ଭୂତାଣୁ, ବିଶ୍ୱବ୍ୟାପୀ ଭେଷଜ ବୈଜ୍ଞାନିକ ମାନେ ୟାର ନିଦାନ ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ଗବେଷଣା ଚାଲିଛି, ନୂଆ ତଥ୍ୟ ଚାଲିଛି। ଆଶ୍ୱସ୍ତିର ଖବର ଆଜି ଆସିଥିଲା ଯେ ଏହା ବାୟୁ ଦ୍ୱାରା, ପବନ ଦ୍ୱାରା ପ୍ରଦୂଷଣ ହଉନାହିଁ, କେବଳ ଡ୍ରପଲେଟ ଦ୍ୱାରା ହଉଛି, ସେଥିପାଇଁ ସତର୍କ ହେବା ଦରକାର।
ଏବଂ ସେଇଥିପାଇଁ ତ ରାଧାମାଧବ କୁହାଯାଉଛି ଯେ precaution is better than cure। ଔଷଧ ନାହିଁ, ଭ୍ୟାକ୍ସିନ ନାହିଁ, କେବଳ ଗୋଟିଏ ମାତ୍ର ଉପାୟ ଆମ ପାଖେ, ଆମେ ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ ରାଧାମାଧବ ସମସ୍ତ ସୂଚନା ପାଇଁ। ସୁବ୍ରତ ବାଗଚି କହିଥିଲେ ଯେ ଏବେଠୁ ଆମେ ଯଦି ସଚେତନ ସଜାଗ ନ ହେବା ତାହେଲେ ଇଏ ବିସ୍ଫୋରଣ ନୁହେଁ, ବିସ୍ଫୋରଣ ଆଗକୁ ହେବ। କିନ୍ତୁ ଇଏ ବିସ୍ଫୋରଣରେ ଆପଣମାନେ ଡରିଯାଆନ୍ତୁ ନାହିଁ, ବରଂ ଆପଣ ସତର୍କ ହୁଅନ୍ତୁ, ସରଳ ଉପାୟ ଅବଲମ୍ବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିଜ ପରିବାର ଲୋକଙ୍କୁ ସୁସ୍ଥ ରଖନ୍ତୁ।